ଆସ ଆସ ଆସ, ଗୁଗୁ ଏଇପଟେ ବାହାରିବ, ଦେଖିବେ। ଧରିଥବୁ, ଧରିବୁ ହେଲା। ଅନେକ ଛାଡ଼। ଗୁଗୁ ଆଇଲା, ଗୁଗୁ ଆଇଲା, ଗୁଗୁ ଆଇଲା, ଗୁଗୁ ଆଇଲା। ମାରିବ, ଗୋଦେଇ ଗୋଦେଇ ମାରିବ। Hi guys, good morning, welcome to my new vlog. କାଟ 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 କାଟ। ଆଉ ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ରବିବାର। ରବିବାର ମାନେ ଜାଣିଛନ୍ତି ସମସ୍ତଙ୍କ ଛୁଟି, କିନ୍ତୁ ମୋର ଭାଇ ଛୁଟି ନାହିଁ। କାହିଁ କହିଲେ? ଆଜି ହେଉଛି ମାସ ଶେଷ ରବିବାର। ସବୁ ବଜାର, ପ୍ରାୟ ସବୁ ବଜାର ଛୁଟି, କିନ୍ତୁ ଆମ ବଜାର ଶଳା ଛୁଟି ନୁହଁ। ଆମ ବଜାର ହେଉଛି କେବଳ ଅମାବାସ୍ୟାରେ ଛୁଟି। ସେଥିପାଇଁ ଦୋକାନ ଯିବାକୁ ପଡ଼ିବ ଆଜ୍ଞା। ସୋନୁ ଆସିଲା, କହିଲା ସକାଳୁ ସକାଳୁ ଟିକେ ଚା ପିଇ ଦେଇ ପଳେଇ, ସେଟା ତୁ ଦୋକାନ ପଳେଇବୁ। ସେଥିପାଇଁ ମୋର ଏଡିଟିଂ ଜଷ୍ଟ ସରିଛି। ଭଟାକିନା ଏବେ ଯାଉଛୁ ଟିକେ ଧବଳେଶ୍ୱର ଗଡ଼ା। ମୁଁ କହିଲି ହଉ ଠିକ୍, ଛାଡ଼, ବ୍ଲଗ୍ ଷ୍ଟାର୍ଟ କରିଦେବା, ଗୋଟେ ବ୍ଲଗ୍ ହେଇଯିବ। ଆଜି ଯେହେତୁ ରବିବାର ଅଛି, ବ୍ଲଗ୍ଟା ବି ହେଇଯିବ। ଆଉ ସେଥିପାଇଁ ଆମେ ଯାଉଛୁ ଟିକେ ଚା ପିଇବାକୁ। ଚା ପିଇକି ଆସିଲେ ଗାଧି ପାଧି ଦୋକାନ ଯିବା। ଆଜିର ବ୍ଲଗ୍ ତ ହେଉଛି ରବିବାର। ରବିବାର ମାନେ ଛୁଟି ଦିନ, ଗୋଟେ ବେଳି ଦୋକାନ ଗିଲି ଗିଲି। ମୋ ସ୍ତ୍ରୀଟା କିନ୍ତୁ ଡ୍ୟୁଟି ଅଛି, ମୋ ସ୍ତ୍ରୀ ବୁଲିବାକୁ ଯାଇପାରିବନି କୁଆଡ଼େ। ଆଜ୍ଞା ଆଜ୍ଞା ଆଜ୍ଞା। ମୋ ସ୍ତ୍ରୀ କହୁଥିଲା 2ଟା ବେଳେ ବୁଲିବାକୁ ଯିବା, 5ଟା ବେଳେ ମୋର ପାର୍ଲର ଅଛି, 2ଟାରୁ 5ଟା ବୁଲିକି ଆସିବ। ମୁଁ କହିଲି କିଛି ଦରକାର ନାହିଁ, କିଛି ଦରକାର ନାହିଁ, ବହୁତ ବୁଲୁଛୁ। ଏଇ ଜାଣିଥିବେ ତ, ପୂର୍ବ ବ୍ଲଗ ଜାଣିଥିବେ, ମୋ ସ୍ତ୍ରୀ ଯାଇଥିଲା ଜଙ୍ଗଲ ଭ୍ୟୁ ଭୁବନେଶ୍ୱର, କୁଆଡ଼େ କୁଆଡ଼େ ନ ବୁଲୁଛି ହେଲା। ତାହେଲେ କିଛି ଆହୁରି ଟିକେ ବୁଲିବି ମୁଁ, କିଛି ଦରକାର ନାହିଁ। ଆଉ ନଙ୍ଗୁକୁ ବି ଶୋଇକି ଉଠିଗଲାଣି। ଗୁଗୁ, ଗୁଗୁ, ସମସ୍ତେ ଗାଇସ୍ କରିଦିଅ, ଗାଇସ୍ କରିଦିଅ। ଆମେ ଯାଉଛୁ ବୋଲି ଗୁଗୁ କହୁଛି ମୁଁ ବି ଯିବି। ହଉ ଚାଲନ୍ତୁ ଟିକେ ଯିବା, ଟିକେ ଚା ପିଇ ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ଆଉ ଯେ ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ଆମେ ବାହାରିଲା ବେଳକୁ ଗୁଗୁ କେମିତି କାନ୍ଦି, ଶୋଇକି ଉଠିଥିଲା, ଯିବ ବୋଲି କେମିତି କାନ୍ଦୁଛି। ତମେ କୁଆଡ଼େ ଯିବ? କୁଆଡ଼େ ଯିବ? ଆଖିରୁ ଦ୍ୱିତୀୟ ବାଲୁଆ ଝାଡ଼ି ସାରିଲଣି, ଯିବ? ହଉ ଚାଲ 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 ଚାଲ। ହଗିସ୍ ପ୍ୟାଣ୍ଟ ଠିକ୍ ଅଛି ତାର, ମୁତି ନଥିଲା। ହଁ କରିଦେବି, ଚାଲ ଚାଲ। ଯୁଆଡ଼େ ଗଲେ ଭାଇ ଜିଦି କରୁଛି ଯିବାକୁ, ଯୁଆଡ଼େ ଯିଏ ଯାଉଛି କାନ୍ଦି ଖୁନ୍ଦିକି ଫଟଉଛି। ତମେ ଯିବ? ହଉ ଚାଲ। ସୋ ଗାଇସ୍, ଆଜ୍ଞା ବନ୍ଧରୁ ପଳେଇ ଯାଇଛୁ ଆଜ୍ଞା। ଟାଇମ୍ ହେଲାଣି 9ଟା, ଦିନ 9ଟା ହେଲାଣି। ଯାହା ହଉ ଟିକେ ଖରା, ଏବେ 2 ଦିନ ହବ ଟିକେ ଖରା ପଡ଼ୁଛି, ଟିକେ ଶାନ୍ତି ଲାଗୁଛି। କିନ୍ତୁ ଶୀତ ତ କମିନି, ପ୍ରବଳ ଜୋର ଶୀତ ହେଉଛି, ଅଲଗା ପ୍ରକାର ଶୀତ ହେଉଛି। କୋଉଠି ପଡ଼ୁଛି। ଗୁଗୁ ବି ପଳେଇ ଯାଇଛି ଆମ ସାଙ୍ଗରେ ହେଲା। ଗୁଗୁ, ସମସ୍ତେ ଗାଇସ୍ କରିଦିଆ ପଡ଼େ ଅନେକି। ଚାଲ। ସୋ ଗାଇସ୍, ଆମେ ଏକା ଆସିଯାଇଛୁ ଧବଳେଶ୍ୱର ଗଡ଼ା ଚା ପିଇବାକୁ। ସକାଳୁ ସକାଳୁ ପ୍ରବଳ ଭିଡ଼ ହେଲା। ଗୋଟେ ଦୁଇଟା ଚା ମାରିଦେଇକି ପଳେଇବା, ଦୋକାନ ଯିବା। ଗୁଗୁ ଜିଦି କରିକି ଆଇଛି, ଦାନ୍ତ ଘଷିନି, କିଛି ନାହିଁ। ଗୁଗୁ, ତମେ କ'ଣ ପାଇଁ ଆଇଲ? ଗୁଗୁ, ଏଇ କ'ଣ ପାଇଁ ଆଇଲ? ଆଉ ସକାଳୁ ସକାଳୁ ତ ଜାଣିଛନ୍ତି, ରବିବାର ଦିନ ମାନେ ଏଠି ଭିଡ଼ ମାନେ ମସ୍ତ ଭିଡ଼, ଅଲଗା ପ୍ରକାର। ଆଁ ଆମ୍ବ ହେଇଛି କୋଉଠି ବା? ହେଇନି ଆମ୍ବ, ହବ ଆଉ ପତର ହେଇଛି। ହଉ। ସୋ ଗାଇସ୍, ଆମର ଆଜ୍ଞା ଗରମା ଗରମ ଦେଖନ୍ତୁ ଚାହା ପଳେଇ ଯାଇଛି, ଅଲଗା ପ୍ରକାର ଚାହା, ରସମଲେଇ ଚାହା ଧବଳେଶ୍ୱର ଗଡ଼ାର, ପିଇଦବା। ଗୁଗୁ ଆମର ଏଠି ବଇଛି। ଗୁଗୁ, ଚା ପିଇବ? ଆଁ ହଁ, ତମେ ପିଇବ? ତମେ ଦାନ୍ତ ଘଷୁଛ? ଆଉ ତାହେଲେ ହଉ, ଜଲ୍ଦି ଜଲ୍ଦି ପିଇଦବା, ପିଇ ଦେଇ ଯିବା। ସୋ ଗାଇସ୍, ମୁଁ ଆଜ୍ଞା ତ ଚା ପିଇକି ପଳେଇ ଆସିଥିଲି, ଆଉ ଆପଣଙ୍କୁ ଦେଖେଇନି। ଟାଇମ୍ ହେଲାଣି 10ଟା ଆଜ୍ଞା 20 ମିନିଟ୍। ଗାଧେଇ ପାଧେଇ ପୁରା ରେଡ଼ି ଦୋକାନ ଯିବା ପାଇଁ। ଗରମା ଗରମ ଆମର ଇପି ପଳେଇ ଯାଇଛି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ କରିଦେଇକି ଜଲ୍ଦି ଜଲ୍ଦି ଦୋକାନ ଯାଏ। ଆଗକୁ ଆଗକୁ ଭିଡ଼ିଓ ମୋ ସ୍ତ୍ରୀ କଣ୍ଟିନ୍ୟୁ କରିବ, କାହିଁକିନା ମୋ କୁଲୁ ପୁଅ ଗୁଲୁଗୁଲା ଉତ୍ପାତ ହେଉଛି ତ, ଏ ପଛପଟେ ନଙ୍ଗ ହେଇକି ବୁଲୁଛି ହେଲା, ସେଥିପାଇଁ ସେ ହଇରାଣ କରୁଛି। ତାପରେ ସେ କଣ୍ଟିନ୍ୟୁ କରିବି। ମୁଁ ଭାଇ ଜଲ୍ଦି ଜଲ୍ଦି ଖାଇଦେଇ ପଳାଏ, ଭୋକ ଜୋର କଲାଣି। ଦୋକାନ ବି ଟାଇମ୍ ବହୁତ ଓଭରଲୋଡ଼ ହେଇଗଲାଣି ଦୋକାନ ଟାଇମ୍। ଜଲ୍ଦି ଜଲ୍ଦି ଯାଏ।
ସୋ ଗାଇସ୍, ମୋତେ ସବୁ କାମ ସରିଯାଇଛି। ଅବିକା ମୁଁ ବ୍ରେକଫାଷ୍ଟ ବି କରିସାରିଲିଣି। ଅବିକା ମୁଁ ଯାଉଛି, କ'ଣ ଜାଣିଛନ୍ତି? ଜାଣିନାହାନ୍ତି ନା? ଅବିକା ମୁଁ ଯାଉଛି ରୋଷେଇ କରିବାକୁ। କଟାକଟି ସବୁ କରିଦେଇଛି ଆଉ ଭଜା ବସେଇଛି, ଛୁଇଁ ଆଳୁ ଭଜା। ସେଇଟା ସାଦା ଭଜା, ଏଇଟା ସୋରିଷ ମସଲା ଦେଇକି ଭଜା ତରକାରୀ ହେବ। ଏଇଟା ସାଦା ଭଜା ଦେଖାଉଛି ଆପଣମାନଙ୍କୁ। ସାଦା ବିଲାତି ଖାଲି ଫୁଟଣ ପିଆଜ ଦେଇକିନା ଭାଜୁଛି। ସେଇଟା ସୋରିଷ ମସଲା ଦେଇକି ଅଛି। ଏଇଟା ମସଲା ଦେଇକି କଲେ ଭଲ ଲାଗିବନି, ସେଥିପାଇଁ ସାଦା ଭାଜି ଦେଉଛି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଦେଖନ୍ତୁ। ନ୍ୟୁ ଭିଡ଼ିଓ ବି ଆସିଯାଇଛି। ଗୋଟେ ଦିନ ଗ୍ୟାପ୍ ହେଇଯାଇଥିଲା, ଆଉ ଟିକେ କ୍ଷମା କରିଦେବେ। ଆଉ ଗୁଡ଼ିଆ ପାପାର ସବୁ ଦୋଷ, ସେ ଏଡ଼ିଟିଂ କରୁନାହାନ୍ତି, ସେଥିପାଇଁ ସେ କ'ଣ ସକାଳୁ ଉଠିକିନା ଇଆଡ଼େ ସିଆଡ଼େ ହେଉଛନ୍ତି, ଜମା ଏଡ଼ିଟିଂ କରୁନାହାନ୍ତି, ସେଥିପାଇଁ ଲେଟ୍ ହେଇଯାଉଛି, ଦୋକାନ ଯିବାକୁ ଲେଟ୍ ହେଇଯାଉଛି। ଆଉ ସେଇଠୁ ଭିଡ଼ିଓ ଏଡ଼ିଟିଂ କରୁନାହାନ୍ତି, ପଳେଇ ଯାଉଛନ୍ତି। ଆଉ କ'ଣ କରିବା? ଆଉ ହଉ ଠିକ୍ ଅଛି, ସେ ଯାହା ହୁଅନ୍ତୁ, ହଉ। ଓହୋ, ଆଖିରେ କ'ଣ। ଅବିକା ତରକାରୀ ଦେଖନ୍ତୁ ଫୁଟୁଛି, ସବୁ କଷି କଷି ପକେଇ ଦେଇଛି। ହଉଥାଉ, ମୁଁ ଯାଏ ବାସନ ଫାସନ ସବୁ ମାଜିଦିଏ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 2ଟା 20। ଭାଇରେ, 2ଟା 20। ଯେହେତୁ ରବିବାର ଥିଲା, ଆଜି ଡେରି ହେଇଗଲାଣି ହେଲା। ଦୋକାନ ବନ୍ଦ କରି ପଳେଇ ଆଇଲେଣି ଫାଇନାଲି। ଆଉ ଆଇଲା ବେଳେ ଟିକେ ଜଷ୍ଟ ହାଲକା ପୁରା ଟିକେ ଦହିବରା ନେଇକି ଆଇଛି। ଘରେ ଗଲେ ଦେଖେଇବି କ'ଣ ଆଇଟମ୍ ହେଇଛି। ଗୁଗୁ ହେଇଛି କହିଲା ଛୁଇଁ ଭଜା। ଯେହେତୁ ଆଜି ରବିବାର, ଆମର ତ ଆଇଁଷ ଖାଇବୁନି, ଛୁଇଁ ଭଜା ହେଇଥିଲା ହେଲା। ସେଥିପାଇଁ ମୁଁ କହିଲି ହଉ ଛାଡ଼, ଛୁଇଁ ଭଜା ତ ହେଇଛି, ଛୁଇଁ ଭଜା ତ କିଏ ଖାଇବ?
ଟିକେ ଦହିବରା ହାଲକା ଉପରେ ମାରିଦେଲେ ବରା ଟିକେ ଉଠିଯିବ ଭାତଟା, ଆଉ କ'ଣ। ଆଉ ଗୋଟେ କଥା ହେଲା, ଆଜି ଯେହେତୁ ରବିବାର ଅଛି, କିନ୍ତୁ ଗୁଗୁ ମମିର ତ ରହୁଛି ପାର୍ଲର ରହୁଛି ବୋଲି ସେ ବୁଲିବାକୁ ଯାଇପାରୁନି। ମୋତେ କହିଲା କି ଗୋଟେ କାମ କର, ମୋତେ ଟିକେ 2ଟା 3ଟା ବେଳକୁ ଟିକେ ବୁଲେଇକି ନେଇ ଆସୁନ, ଆମର ଯେଉଁ ବୋଟିଂ କ୍ଲବ୍ ଟିକେ ବୁଲିବାକୁ ଯିବ କହୁଥିଲା। ହେଲା, ନୂଆ ଟାଇପ୍ର ହେଇଛି, ସେ ଯାଇନାହିଁ ଅବି ଯାଏଁ, ଏତେ ଦିନ ହେଲା ଯାଇନାହିଁ, ହେଲା ଟିକେ ବୁଲିବାକୁ ଯିବ। ଆଉ ଯେହେତୁ ହେଲି ମୋର ଯେହେତୁ ଗୋଟେ ହେଲି ସ୍ତ୍ରୀ ମୋର, ଆପଣଙ୍କର କେଇଟା ମୁଁ ଜାଣିନି, ଯେହେତୁ ମୋର ଗୋଟେ ସ୍ତ୍ରୀ, ସେଥିପାଇଁ ତ ଡିମାଣ୍ଡ ପୁରା କରିବାକୁ ପଡ଼ିବ। ସେଥିପାଇଁ ମୋ ସ୍ତ୍ରୀକୁ କହିଲି, ହଉ ଠିକ୍ ଅଛି, ତତେ ନେଇକି ବୁଲେଇକି ନେଇ ଆସିବି 5ଟା ବେଳୁ, ସେ ତାର ପାର୍ଲର ପୁଣି ପଳେଇବ, ଆଉ ତାପରେ ମୁଁ ଫ୍ରି ହେଇଯିବି, ତାପରେ ଗିଲି ଗିଲି ବୁଲିବି। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ରେଡ଼ି ହେଇକି ରହ, ମୁଁ ଗାଇବା ଘରକୁ ଯାଏ, ଖାଇ ପିଇକି ଯିବା ଟିକେ ବୋଟିଂ କ୍ଲବ୍। ସେ ବୋଟିଂ କ୍ଲବ୍ରେ ଟିକେ ବୁଲି ବାଲିକି ଆସିବା, ତାପରେ ସଇଲା। ଆଉ କ'ଣ, ଏଇ ହେଉଛି ଜୀବନ, ଆଉ କ'ଣ। ଦକ୍ଷିଣୀ ପବନ ଅଛି, ହଁ ହଉଛି। ହଉ ଠିକ୍ ଅଛି, ଚାଲନ୍ତୁ ଘରକୁ ଯାଇକି ଯିବା। ସୋ ଗାଇସ୍, ମୁଁ ଏକା ଘରକୁ ପଳେଇ ଆଇଛି, 2:30 ହେଲାଣି। ନଙ୍ଗକୁ ଶୋଇପଡ଼ିଛି, ତା ମା ବି ଦେଖନ୍ତୁ ପୁରା ଅଲଗା ପ୍ରକାର ଶୋଇଛି ନିଦରେ। ପୁରା ଲାଇଫ୍ ହେଉଛି ଆଙ୍କର ହେଲା। ଆମର ସିନା ଟେନସନ୍ ଖଟିବା ଖାଇବା, ଆଙ୍କର ଲାଇଫ୍ ପୁରା ବର୍ବାଦ, ମାନେ ବର୍ବାଦ ନୁହଁ, ବିନ୍ଦାସ। ରୋଷେଇ କରିଦେଲେ ଖାଇଲେ ପିଇଲେ ଶୋଇଲେ, ରୋଷେଇ କରିଦେଲେ ଖାଇଲେ ପିଇଲେ ଶୋଇଲେ, ଆଉ କିଛି ନାହିଁ। ଦେଖୁଛନ୍ତି ତ, ପଡ଼ିଛନ୍ତି ମା ପୁଅ। ହଉ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଆଜ୍ଞା ଖାଇବା ଖାଇବି। ସୋ ଗାଇସ୍, ଫାଇନାଲି ମୁଁ ଏଇଟା ଲଞ୍ଚ କରିବାକୁ ବସିଯାଇଛି। ଟାଇମ୍ ହେଲାଣି 3ଟା ବାଜେ 20 ମିନିଟ୍। 3ଟା ବେଳେ ଏଇ ମୋ ସ୍ତ୍ରୀ ଉଠିଲା, ଶୋଇଥିଲା ପୁରା ବିନ୍ଦାସ ଲାଇଫ୍। ଆପଣ କ'ଣ କହିଛି? ବିନ୍ଦାସ ଲାଇଫ୍। ରୋଷେଇ କରିଦେବା ଶୋଇପଡ଼ିବା, ରୋଷେଇ କରିଦେବା ଶୋଇପଡ଼ିବା, ଖାଇଦେଇକି ଶୋଇପଡ଼ିବା, ରୋଷେଇ କରିଦେବା ସ୍ତ୍ରୀ ହେଲା।
ସେଇଟା ତମେ କରିନ। ସେଇଟା ତମେ କରୁନ।
ହଁ, ତୁ ଆଣିକି ରୋଜଗାର କରିକି ଦଉନୁ ମାସକୁ 40-50 ହଜାର ଟଙ୍କା। ହେଲା ହେଲା, ଆଉ କିଛି ନାହିଁ, ଖାଲି ସ୍ୱାମୀକୁ ଡିମାଣ୍ଡ କରିବା, ଏଇଟା ଆଣିଥିବ, ଆଜି ସେଇଟା ଆଣିଥିବ, ଆଜି ମୋର ସେଇଟା ଦରକାର, ଆଜି ମୋର ଏଇଟା ଦରକାର, ଆଜି ମୁଁ ଏନେ ସବୁ ଅଛି ତାର ଡିମାଣ୍ଡ। ଆଉ ହଉ, ଆମର ଆଜ୍ଞା ଲଞ୍ଚ ପଡ଼ିଯାଇଛି। ଲଞ୍ଚ ଅଛି ଭାତ, ଛୁଇଁ ଆଳୁ ଭଜା ଟିକେ, ଛୁଇଁ ଆଳୁ ତରକାରୀ ଟିକେ, ସେ ସୋରିଷ ମସଲା ଦେଇକି ହେଇଛି। କିଛି କ'ଣ ଦେଖାଯାଉନି, କଲର୍ ଏମିତି କାହିଁ ହେଇଛି? ହଁ, କଲର୍ ଏମିତି କାହିଁ ହେଇଛି?
କେଜାଣି, ନାଇଁ, କଲର ଠିକ ହେଇଥିଲା।
ଏମିତିଆ କଲର୍ କ'ଣ ପାଇଁ? ହଁ।
ମସଲା କମିଗଲା।
ମୁଁ ବା ଜଜ୍, ମାନେ ଦେଖିଲେ କହିଦେବି ଭାଇ ଜିନିଷ କୋଉଟା ଭଲ ହେଇଥିବ ନ ହେଇଥିବ। ଖରାପ।
ବାଇଗଣ ଭଲ ନଥିଲା।
ବାଇଗଣ ଭଲ ନଥିଲେ କଲର୍ ଖରାପ ହେଇଯାଏ?
ନା।
ତାହେଲେ?
କଲରଟା କେମିତି ହେଇଗଲା?
ହଉ, ଆଉ ଆମ ଦୋକାନ ପାଖର ସ୍ପେଶାଲ ଦହିବରା, ପୁରା ଅଲଗା ପ୍ରକାର ଦହିବରା। ଦହିବରା ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର ଗଲାଣି, ଜଲ୍ଦି ଜଲ୍ଦି ଖାଇଦିଏ, ଆଉ ରହିପାରିବିନି। ଆଉ ଗାଇସ୍, ଅବିକା ଟାଇମ୍ ହେଲାଣି 4ଟା। ଆଉ ମୁଁ ଯେଉଁ ବାଟରେ ଆଇଲା ବେଳେ, ଦୋକାନ ଆଇଲା ବେଳେ ଆପଣଙ୍କୁ କଥା ଦେଇଥିଲି, ଗୋଟେ ବେଲେ ସ୍ତ୍ରୀର ମୋର ଡିମାଣ୍ଡ। ଦେଖନ୍ତୁ ମୋ ସ୍ତ୍ରୀ ରେଡ଼ି, ମୋ ଗୁଲୁଗୁଲା ପୁଅ ସେଠି ଯାଇକି ଗାଡ଼ି ପାଖରେ ଯାଇ ଲାଗିଲା। ଏଇ ଏଇ ଗୁଗୁ, ଆସ ଜଲ୍ଦି। ହେଲା, ଆମେ କୁଆଡ଼େ ଯାଉଛୁ ଆପଣ ତ କହିଥିଲି ଟିକେ ବୁଲିବାକୁ ଗଲି ବୋଟିଂ କ୍ଲବ୍। ମୋ 4ଟା ବାଜିଗଲାଣି, 4ଟା ବାଜିଗଲାଣି। 5ଟା ବେଳେ ମୋ ସ୍ତ୍ରୀ ପାର୍ଲର ଯିବ। ହେଲା, ଘଣ୍ଟା ଭିତରେ ଯେତିକି ବୁଲା ହେବ ସେତିକି। ହେଲା, ଆଉ ଚାଲନ୍ତୁ ଯଦି କିଛି ବୋଟିଂ କ୍ଲବ୍ ଯିବା, ଡେରି ହେଇଯିବ, ନହେଲେ ପୁଣି ଟାଇମ୍ ଡେରି ହେଇଗଲା ପୁଣି ଆଉ କିଛି ହେଇପାରିବନି। ସେଥିପାଇଁ ଜଲ୍ଦି ଚାଲନ୍ତୁ ଯିବା। ପରିବା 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 ଯିବା। ଫାଇନାଲି ଆସି ଆମେ ବୋଟ୍ କ୍ଲବ୍ ପହଞ୍ଚି ଯାଇଛୁ। ଆମ ଆଗରୁ କେତେ ଲୋକ ପଳେଇ ଯାଇଛନ୍ତି, ଆମ ଗାଡ଼ି ବି ପାର୍କିଂ ହେଇଯାଇଛି। ଚାଲନ୍ତୁ ଯିବା ବୁଲିବାକୁ। ଚାରି ଚକିଆ ଯାନ, ଦୁଇ ଚକିଆ ଯାନ 10 ଟଙ୍କା, 10 ଟଙ୍କା। ସବୁ ରିଲ୍ସ କରିବା ବ୍ୟସ୍ତ ନା ପିଲାମାନେ, ସବୁଆଡ଼େ ରିଲ୍ସ, ଯୋଉଠି ଦେଖ ଖାଲି ରିଲ୍ସ।
ଏଇଠି ହିଁ ରିଲ୍ସ।
ଏଇଠି ଖାଲି ରିଲ୍ସ କରୁଛନ୍ତି। ଏଇଠି ଖରା ହଉଛି, ଟିକେ ଭଲ, ଟିକେ ଭିଆଇପି ଜାଗା ଭଳିଆ ଦେଖାଯାଉଛି ତ ସେଇଥିପାଇଁ। ଆଉ ସୋ ଗାଇସ୍, ଆମେ ଭିତରକୁ ତ ଏଣ୍ଟ୍ରି କରିଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଦେଖୁଛନ୍ତି କେତେ ସୁନ୍ଦର ଲାଇଟ୍ ସବୁ ଲଗା ହେଇଛି। ଲାଇଟ୍ ଛତା ସବୁ ମେଲିଗଲାଣି, ମେଲିଗଲାଣି ଛତା ସବୁ। ମସ୍ତ ହେଇଛି କିନ୍ତୁ। ସୋ ଗାଇସ୍, ଦେଖିଲେ ତ ଏଇଭଳିଆ କିଛି ପାର୍କଟା, ବୋଟ୍ କ୍ଲବ୍ ଆମର, ଯେଉଁଟାକି ଆଗରୁ ସିସର ଥିଲା, ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଫିଷ୍ଟ କଥା ତ କୁହନ୍ତୁନି, ଭରା ଫିଷ୍ଟ ହେଉଛି। ମାନେ ଆମର ବାଲିଯାତ୍ରା ପଡ଼ିଆରେ ମାନେ ଏତେ ସାରା ଫିଷ୍ଟ ହେଉଛି, ମାନେ ହିସାବ ନାହିଁ। ଏଥିରେ ପାଣି ଭର୍ତ୍ତି ହେଉଛି, ତାପରେ ପାଣି ଉଠିବ, ସନ୍ଧ୍ୟା ହେଲେ ପାଣି ଉଠିବ। ଏଇଠୁ ପଡ଼ି ଯାଉଛି।
ହଉ, ଏଇଠି ପାର୍କ ଅଛି। ଏଇଠି ଗୋଟେ। ଏଇଟା ତ ଗ୍ଲାସ୍ ଲାଗିଛି ପୁରା, ଟେମ୍ପର ଗ୍ଲାସ୍ ପୁରା ତଳ ଦେଖେ ଦେଖାଯିବ, କିନ୍ତୁ ସେ ଗ୍ଲାସ୍ ପୁରା ଘେସରା ହେଇଗଲାଣି, କିଛି ଜଣାପଡ଼ୁନି ଆଉ ହେଲା। ଆଉ ଏମିତି କିଛି ପାର୍କଟା। ଗୁଗୁ ଆମେ ନେଇକି ଯାଇଛନ୍ତି ସିଆଡ଼େ ଗୁଗୁ ଖେଳେଇବାକୁ। ଗୁଗୁ ସିଆଡ଼େ ଖେଳୁଛି। ଚାଲନ୍ତୁ ଦେଖିବା। ସର୍ବାଧିକ 20 ଜଣ ବ୍ୟକ୍ତି ଅନୁମତି। ଓହୋ, ଆବେ ଏଇ ତ 20ରୁ ଅଧିକା ହେବେ। ବିଦା କର ମା ଆମର, ନ ଗଳିବ ମା ଆମର, କାଚ ଫାଚ ଭାଙ୍ଗିବ। ସୋ ଗାଇଜ, ଏଇଟା ହେଉଛି ଗୋଟେ କିଛି ଖେଳ ଖେଳି ଜୋନ୍ ଅଛି। ତା ଭିତରେ ଗୁଗୁ ପଶି ଯାଇଛି। ଗୁଗୁ ପଶିଛି ଆ ଭିତରେ। ଏଇଠି କୋଉଠି ଗୋଟେ ଅଛି ଗୁଗୁ, ଦେଖୁଛନ୍ତି? ଏଇଠି କି ଅଛି ଗୁଗୁ। ଆସ, ଯିବା, ଆସ ଗୁଗୁ, ଖସୁନ, ଆସ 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 ଆସ। ଏ ତଳେ ଜଗ ହେଲା। ଛାଡ଼, ଆସ ଆସ ଆସ। ଆସ ଆସ ଆସ। ଗୁଗୁ ଏଇପଟେ ବାହାରିବ, ଦେଖିବେ। ଧରିଥବୁ, ଧରିବୁ ହେଲା। ଅନେ ଛାଡ଼। ସାଇଡ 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 ହେଇଯା। ଆସ, ଛାଡ଼ ଛାଡ଼ ଛାଡ଼। ଗୁଗୁ ଆଇଲା, ଗୁଗୁ ଆଇଲା, ଗୁଗୁ ଆଇଲା, ଗୁଗୁ ଆଇଲା। ମାରିବ, ଗୋଦେଇ ଗୋଦେଇ ମାରିବ। ଲାଗିଗଲା। ଆଉ କାହିଁ ଖେଳେଇଲ? ସେ ରାଗଲା। ଗୁଗୁ, ଆଉ ଚାଲ, ଦୋଳି ଝୁଲିବ, ଚାଲ। ସୋ ଗାଇସ୍, ଆମର ଆଜ୍ଞା ବୁଲା ସରିଗଲା। ଆସିଥିଲୁ ଘଣ୍ଟାଏ ପାଇଁ ମାତ୍ର, କାହିଁକିନା ଗୁଗୁ ମମିର ପାର୍ଲର ଅଛି ହେଲା। 2-3 ଦିନ ପାର୍ଲର ବନ୍ଦ କରିଦେଇଛି। ଆଜି ବନ୍ଦ କଲେ ଆଉ ବେଶୀ ବନ୍ଦ କଲେ ଭଲ ନୁହଁ, କ'ଣ ଭାବିବେ ସେମାନେ? ସେଥିପାଇଁ ଗୁଗୁ ମାମି ପାର୍ଲର ଯିବ, ମୁଁ ଗୁଗୁ ମାମି ଘରେ ନେଇକି ଛାଡ଼ିବି। ତାପରେ ଗୁଗୁ ମୋ ଦାୟିତ୍ୱ ହେଇଗଲା। ଯେହେତୁ ଗୁଗୁ ଉଠିକି ଆସିଥିଲା, ଗୁଗୁ ମାମି ଏପଟେ ଡାଇରେକ୍ଟ ପାର୍ଲର ପଳେଇବ, ସେଥିପାଇଁ ଗୁଗୁ ଖୋଇବା ଦାୟିତ୍ୱ ହେଉଛି ମୋର। ମୋତେ ଆଜ୍ଞା ଗୁଗୁ ଘରେ ଗଲେ ଖୋଇବାକୁ ପଡ଼ିବ। ସେ ଯେଉଁ ହଇରାଣ କରିବ ଜାଣିଛନ୍ତି, ଖୋଇବାକୁ ପଡ଼ିବ। ହଉ ଚାଲ ଭାଇ, ଚାଲନ୍ତୁ ଯିବା। ଗୁଗୁ ଆଜ୍ଞା ଦୋଳି ଫୋଳି ଝୁଲିକି ପଳେଇ ଆଇଲା, ପୁରା ମନ ଓହ୍ଲେଇବନି। ତୋର ତ 5ଟା ବାଜିଗଲାଣି।
ହଁ, ଚାଲ।
ପୁଣି ଖୁଆଇବୁ।
ନା, ତମେ ଖୁଆଇଦବ।
ହେଲା ଗୁଗୁ, ଘରକୁ ଯିବାନି ଆଉ? ଆଉ କ'ଣ କରିବା? ସୋ ଗାଇସ୍, ଆହୁରି ଅଧିକା ଅଧିକା ଭିଡ଼ ହେଇଗଲାଣି, କାହିଁକିନା ଯେହେତୁ ସନ୍ଧ୍ୟା ହେଲେ ଅଧିକା ଭିଡ଼ ହୁଏ। ଏଥର ଆମେ ଚାଲିଲୁ ଘରକୁ। ଆଉ ବୋଟିଂ କ୍ଲବ୍ ତ ଏଇଭଳିଆ କିଛି ସବୁ ବସିଛନ୍ତି ସମସ୍ତେ। ଆମେ ଚାଲ ଘରକୁ ଯିବା। ମୋ ସ୍ତ୍ରୀର ଯେହେତୁ ଡ୍ୟୁଟି ଅଛି, ସେଥିପାଇଁ ମୋର ସିନା ଛୁଟି ଅଛି, ମୋ ସ୍ତ୍ରୀର ଡ୍ୟୁଟି ଅଛି ବା। ଚାଲନ୍ତୁ ଯିବା।
ସୋ ଗାଇସ୍, ଦେଖନ୍ତୁ ଦେଖନ୍ତୁ କଣ ପଡିଛି ଏଠି।
ଶିଶିର ମେଳା, ଆମର ଶିଶିର ମେଳା।
ଶିଶିର ମେଳା।
ସୋ ଗାଇସ୍, ଆମେ ବି ଜାଣିନଥିଲୁ ବାଲିଯାତ୍ରା ଉପର ପଡ଼ିଆରେ ଗୋଟେ ପୁଣି ମିନି ବାଲିଯାତ୍ରା ପୁଣି ଗୋଟେ ପୁଣି ପ୍ରବେଶ କରିଯାଇଛି। ଏ ଭାଇ, ଶିଶିର ମେଳା କ'ଣ ଗୋଟେ ପଡ଼ିଯାଇଛି। ଆମେ ଅବିକା ଜଷ୍ଟ ଏପଟେ ଯାଉଥିଲୁ, ଦେଖିବାକୁ ପାଇଲୁ। ହେଲା, ଚାଲନ୍ତୁ ଫ୍ରଣ୍ଟ ପଟକୁ ମୁଁ ଯାଉଛି, ଦେଖାଉଛି ଆପଣଙ୍କୁ। ସ୍ତ୍ରୀ ଏତେ ଭିଡ଼ କାଇଁ, କିଛି ହାଲ୍ଲା ବି ହେଇନାହିଁ।
ବାରବାଟୀ ଶିଶିର ମେଳା ବାବା ଲୋ।
ଏ ଶଳା ଶିଶିର ମେଳା।
ବାପା ଲୋ, କେତେ ଭିଡ଼! ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆମେ ତ ଦେଖିଲୁ ଅବିକା।
ଅବିକା ଆମେ ଦେଖିଲୁ।
ଏ ବଡ଼ ମେଳା ପଡ଼ିଛି ତଥାପି।
ହଁ ତ ପଡ଼ିଛି।
ଏଇଟା ଗେଟ୍ଟା ଦେଖେଇଲୁନି।
ଦେଖେଇଛି, ଗେଟ୍ଟା ଦେଖେଇ, ସବୁ ଦେଖେଇଛି।
ଗାଇସ୍, କେତେ ଗାଡ଼ି ପାର୍କିଂ ହେଇଛି ଆଜି ରବିବାର ସକାଶେ।
ଆସିବା।
ଆସିବା, ଆମେ ବି ଆସିବା।
ହଉ।
ଦେଖୁନୁ ଏପଟେ କେତେ ଲୋକ ଭିଡ଼।
ପରା।
ବାଲିଯାତ୍ରା ଉପର ପଡ଼ିଆରେ ପଡ଼ିଗଲାଣି ଶିଶିର ମେଳା। କେତେ ଗାଡ଼ି ମଟର ଦେଖନ୍ତୁ, ଭିଡ଼। ଆଜି ରବିବାର ଯେହେତୁ। ଆଇସ୍କ୍ରିମ୍ ଖାଇବ ତ? ହଁ, କିଣିବା ବା। ସେଇଟା କାମ କାମ ଦେଖିଲୁ ତ ଆମେ ଗୋଟେ। ସୋ ଗାଇସ୍, ଆମେ ତ ବୁଲିକି ପଳେଇ ଯାଇଥିଲୁ। କେତେବେଳେ ବୁଲିକି ପଳେଇ ଯାଇଥିଲୁ କହିଲେ, ସନ୍ଧ୍ୟାବେଳେ ବୁଲିକି ପଳେଇ ଯାଇଥିଲୁ। ତାପରେ ଗୁଗୁ ଭାଇ ପଳେଇଥିଲେ ପାର୍ଲର। ତାପରେ ମୁଁ ବ୍ଲଗ୍ କରିନି, କାହିଁକିନା ମୋ ଗୁଲୁଗୁଲା ପୁଅ ଭାଇରେ ନେକ୍ସଟ ଲେବୁଲ, ପୁରା ନେକ୍ସଟ ଲେବୁଲ ମତେ ହଇରାଣ କରିଦେଲା। କ'ଣ କି ତା ମମି କହିଲା କି ମୁଁ ପାର୍ଲର ପଳଉଛି, ତମେ କ'ଣ କରିବ, ଗୁଗୁକୁ 5ଟା ବେଳେ ଯୋଉ ଖୋଇବା କଥା ସେଇଟା ତମେ ଆଜି ଖୁଆଇଦବ। ଭାଇରେ, ମୋ ଛୁଆ ଗୁଲୁଗୁଲା ଗୋଳେଇ ଦେଲି ତ ବିସ୍କୁଟ, ସିଏ କାହିଁ ଖାଇବ? ଅଗଲା ପ୍ରକାର ମତେ ହଇରାଣ କଲା, ପୁରା ସି କ୍ଲାସ ହଇରାଣ, ମାନେ ମୁଣ୍ଡ ଖରାପ, ମୋ ମୁଣ୍ଡ ପୁରା ଘୁରତେ ପଳେଇଲା, ପୁରା ଏମିତି ହଇରାଣ କଲା ହେଲା।
ଭାବ ଭାବ, ଏମିତି ସିଏ କରୁଛି ସବୁଦିନ।
ତୋର ସକାଶେ ତା ମା ଶଳା ଜିଦିଆ ହେଲି, ଛୁଆ ଜିଦିଆ ହେଲା।
ମୋ
ତା ମା ମୁଁ ଚାହୁଁଛି, ମୁଁ କିନ୍ତୁ ଖୁସି, ମୋ ପୁଅ ଏତେ ଯୋଉ ଜିଦିଆ, ମୁଁ ବହୁତ ଖୁସି, କାହିଁକିନା ମୁଁ ସିନା ମୋ ଇଏ କରିପାରୁନି, ମୋ ସ୍ତ୍ରୀ ଯେମିତି ଜିଦିଆ ମତେ ହଇରାଣ କରୁଛି, ତା ପୁଅ ସେମିତି ହଇରାଣ କରୁ ତାକୁ।
ତମେ କମ ଆଉ।
କିଏ ତ ଗୋଟେ ବଦଲା ନବ ହେଲା, ଟାଇମ୍ ଟାଇମ୍ କି ବାତ ହବ, ହବ ନା ନାଇଁ?
ତମେ ଯେମିତି ଭାରି ଭଲ ଆଉ।
ହେଲା ଆଜ୍ଞା, ମୋ ସ୍ତ୍ରୀ ପାଇଁ ମୁଁ ଆଇଲା ବେଳେ ଗୁପଚୁପ ନେଇକି ଆଇଥିଲି। ଦେଖୁଛନ୍ତି, ଗୋଟେ ବେଲି ସ୍ତ୍ରୀ ବା, ସେଥିପାଇଁ ଗୁପଚୁପ ଡିମାଣ୍ଡ କଲା, ମୁଁ ସାଙ୍ଗେ ସାଙ୍ଗେ
ମିଠା ମିଠା ପକେଇ ଦେଇଛ, ଏ ଯୋଉ ସସ୍ ପକେଇ ଦେଇଛ ତମେ।
କେତେ ରାଗ ଦେଖନ୍ତୁ ପକେଇଛି, ପୁରା ଜିରା ଗୁଣ୍ଡ ପୁରା। ମୁଁ ତା କହିଲି ପୁରା ଭାଇ ରାଗ ପୁରା ଅଲଗା ପ୍ରକାର ଦବୁ, ତା ଦେହରେ ବି ମୋ ସ୍ତ୍ରୀକୁ ଅଟିଲାନି, ପୁଣି ଆହୁରି ରାଗ।
କୋଉଠି ପକେଇଛି? କିଛି ପକେଇନି।
ପକେଇନି। ହଉ, ତୁ ଦାବି ଦେ। ଆମେ ତ ବୁଲିକି ପଳେଇ ଆସିଲୁ। ଗୁଗୁ ଭାଇରେ ଖାଇଲାନି, ହଇରାଣ କଲା ତାକୁ। ଦେଖନ୍ତୁ, ଏଇ ଦେଖ, ଆପଣ ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ ତା ବିସ୍କୁଟ ଗୋଳାଇକି ଅଭିଯାନ ଥୁଆ ହେଇଛି। ମୁଁ ଗୋଳେଇଥିଲି ହେଲା, ଖାଇନି ଅଭିଯାନ, ଏମ୍ ପଡ଼ିଛି। ରାତି 9ଟା ହେଲାଣି, ଉତ୍ପାତ ହେଉଛି ତା ବଡ଼ ମା ପାଖରେ ଉତ୍ପାତ ହେଉଛି ଆଜ୍ଞା। ହଉ, ସେ ଚା ବି ହଉ। ଆଜି ରାତିରେ ଗୋଟେ ଭୋଜି ଅଛି। ରାତି କ'ଣ, ଅବି ତ ଟାଇମ୍ ହେଇଗଲାଣି 9ଟା।
ମୁଁ ଆସିଲା ବେଳକୁ ଯେମିତି ଗୁଡ଼ିଆ ନାହିଁ।
କାଇଁ?
ସେମିତି ମମିକୁ ଫୋନ କଲି, ମୁଁ କହିଲି ଅଛି ନା ନାଇଁ ସେଠି ଅଛି। ଦେଖିଲା ବେଳକୁ କୁଁ କୁଁ ହେଲା।
ଆଉ ଆମରି ପାଖରେ ସେ ଶଳା ବେଶୀ ହଇରାଣ ହେଉଛି, ଉତ୍ପାତ ହେଉଛି, ନହେଲେ ଆଉ କାହା ପାଖରେ ଉତ୍ପାତ ହଉନ। ସେ ଯାହା ବି ହଉ, ସେ ଛାଡ଼, ସେ ଛୁଆଟା ଛାଡ଼, ସେ ଛୁଆଟା ବେକାର ହେଇଗଲାଣି। ଆଉ ଅବିକା ଗୋଟେ ଆକ୍ଚୁଆଲି କ'ଣ କି ଆମ ଘର ସାମ୍ନାରେ ଗୋଟେ ଭୋଜି ଅଛି, ରିସେପସନ୍ ପାର୍ଟି ହେଲା, ପୁଅ ବାଲା ବାହାଘର ରିସେପସନ୍ ଅଛି। ଭୋଜିଟା ମିସ୍ କରିପାରିବା ନା, ଖରାପ ଭାବିବା ହେଲା। ସେଥିପାଇଁ ଆମର ଗୋଟେ ଛୋଟ ଗିଫ୍ଟ ଗୋଟେ ପଳେଇ ଯାଇଛି। ଗୋଟେ ଛୋଟ ଗିଫ୍ଟ, ତା ଦେହରେ ଟିକେ ନାଁଟା ଟିକେ ପକେଇ ଦେଇକି, ନାଁଟା ପକେଇ ଦେଇକି ଟିକେ ଦେଇଦେଇ ବଢ଼େଇ ଦେଇକି ଟିକେ ଭିତରୁ ନେଇଗଲେ ଗଲା। ଏଇ ହେଉଛି କଥା ତ, ଆଉ କ'ଣ? ଆଉ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବାକୁ ପାଇବେ। ଆଉ ଦେଖିବାକୁ ପାଇବେ। ଆମେ ମ୍ୟାରେଜ୍ ଲୋକେସନରେ ପହଞ୍ଚି ଯାଇଛୁ। ଖାଲି ମମି, ବାବା, ଭାଇ, ମୁଁ ଆଇଛୁ। ମମି ବାବା ଆଗରେ ଯାଉଛନ୍ତି, ମମି ଗିଫ୍ଟ ଧରିଛି। ମୋର ସେଗୁଡ଼ା କିଛି ଫୋକସ୍ ନାହିଁ। ଆମେ ଟିକେ ନା ଖାଲି ଖାଇଦେଇ ଖାଇଦେଇ କଟିଯିବା ଆଉ। ସୋ ଗାଇସ୍, ଫାଇନାଲି ଆମେ ଆଜ୍ଞା ଘରେ ଆସି ପହଞ୍ଚି ଯାଇଛୁ। ଟାଇମ୍ ହେଲାଣି 10ଟା 40, ଏ 10ଟା 40 ନୁହଁ, 10ଟା 20, 10ଟା 20। ସେ ଚାରି ପାଖରେ କଣ୍ଟା ଅଛି ତ, ମୁଁ ଭାବିଲି ଟିକେ 40, କାହିଁକି କହିଲେ ଏକ୍ସାଇଟେଡ଼ରେ ଯଦି କିଛି ଖାଇଦେଇ ପଳେଇ ଯାଇଛି। ଆଉ ଦେଖିଲେ ତ ବାହାଘରକୁ ଯାଇଥିଲି, ଆପଣଙ୍କୁ ଆଉ ଭୋଜି ଖାଇଲା ବେଳେ ଦେଖିଲି, ମୁଁ କାହିଁ ଦେଖେଇବି? ଆପଣ ନଜର ପକେଇବେ, ମୋ ପେଟ କାମୁଡ଼ିବ ହେଲା। ଆପଣମାନେ ତ ଖାଇପାରିବେନି, ଦେଖିକି ନଜର ପକେଇଦେବେ, ଏ ଶଳାଟା କେତେ ଭଲ ଭଲ ଜିନିଷ ଖାଉଛି, ଆମ ଭାଗ୍ୟକୁ ନାହିଁ। ସେଥିପାଇଁ ମୁଁ କହିଲି ଆଉ ଦେଖେଇବିନି, ଖାଇବା ଟିକେ ଫୋକସ୍ କରିବା, ଖାଇଦେବା। ଖାଇବାକୁ ଇଚ୍ଛା ନଥିଲା, ପେଟ ଭର୍ତ୍ତି ଥିଲା ଘରୁ ହେଲା, ଅଳ୍ପ ଟିକେ ଖାଇଦେଲି। ଅଳ୍ପ ମାନେ ଟିକେ ହେଲା, ବୁଝିପାରୁଥିବେ ଆଉ ହେଲା। ଖାଇଦେଲି, ଦାନା ବାଡ଼େଇ ଦେଇକି, ଦାନା ବାଡ଼େଇ ଦେଇକି ତାପରେ ଘରକୁ ପଳେଇଲି। ଆଜ୍ଞା ଗୁଗୁ ଆମେ ବଇଛି, ଭାବୁଛି କ'ଣ କରିବ ବୋଲିକି। ଆଉ ନଙ୍ଗୁ ତା ପାଖରେ ବଇଛି। ନଙ୍ଗୁ, ସମସ୍ତେ ଗାଇସ୍ କରିଦିଅ, କହିଦିଅ ଗାଇସ୍ ମୁଁ ଖେଲୁଛି, କହିଦିଅ। କ'ଣ ଖେଲୁଛ? ଏଇଟା ଖେଲୁଛ। ଆଉ ଗୁଗୁ ତ ଦେଖିଲା, ଯାଇଥିଲା ଯୋଉ ବୋଟିଂ କ୍ଲବ, ଭାଇରେ ଆସୁନଥିଲା, ସେଠି ଗଡ଼ିଲା, ତା ମାକୁ ଦାବଟା ବାବଟା ମାରି ପୁରା ଗଡି ଗଡି
ମତେ ଘୋଷାଡ଼ିକିନା ମାରିଛି ଜାଣିଛ।
ଚୁଟି ଘୋଷାରିଲା ନା?
ହଁ।
ତା ମା ଯେମିତି ଉତୁପାତିଆ, ତା ଛୁଆ ସେମିତି ଉତୁପାତିଆ। ତା ଆମ ବାପା ଭାଇ, ବାପା ଭାଇ ଭଲ ବାପା ଗୋଟେ ମାନେ ଆପଣ ମାନେ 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 ମତେ ଦେଖି ୱାନ୍ ପିସ୍, ଗୋଟେ ଗୋଟେ ପିସ୍ ତ ଥିଲେ ଗୋଟେ ମାର୍କେଟରେ ଗଳିଗଲି ଆଉ ହେଲା। ଆଉ ଇଏ ଗୋଟେ ଉତୁପାତିଆ ବଡ଼, ସିଏ ଗୋଟେ ଛୋଟ ଉତୁପାତିଆ ଛୋଟ। ହଉ, ସେ ଯାହା ବି ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା କହିବାକୁ ମନ ଭୁଲି ଯାଇଥିଲି ଯେ କ'ଣ କି ଭାଇ, ବାଲିଯାତ୍ରା ଉପର ପଡ଼ିଆରେ ପଡ଼ିଛି ଶିଶିର ମେଳା, ମାନେ ପୁରା ମାନେ ବୈଶାଖୀ ମେଳାକୁ ମାନେ ଗାଁ କ'ଣ କହିବି ମୁଣ୍ଡ ଉପରେ ଦେଇ ପଳେଇବ ହେଲା ହେଲା। ମାନେ ବିଶ୍ୱାସ କରିବେ, ଅଲଗା ପ୍ରକାର ହଁ, ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼।
ମେଳାରେ ଭାଇ ବୋଉ।
ଯେହେତୁ ରବିବାର ଥିଲା, ଆମେ ବି ଜାଣିନୁ। ଆମେ ସିଆଡ଼ୁ ଯୋଉ ଆସିଲା ବେଳେ ଟିକେ ନାକୁ ଏପଟେ ଗଡ଼େଇଥିଲୁ ଗାଡ଼ି। ମୁଁ କହିଲି ଆମେ ଇଏ କ'ଣ ବାଲିଯାତ୍ରା ପଡ଼ିଆରେ? ଦେଖିଲା ବେଳୁ ଭାଇରେ ପୁଣି ଆଉ ଗୋଟେ ବାଲିଯାତ୍ରା।
ପୁରା ପୁରା ବଡ଼ ବାଲିଯାତ୍ରା, ପୁରା ଲୋକ ପ୍ରବଳ ଭିଡ଼, ଅଲଗା ପ୍ରକାର, ମାନେ ମୁସ୍କିଲ ଭିଡ଼ ପୁରା। ତ ବୈଶାଖୀ ମେଳା ପୁରା ବାଲିଯାତ୍ରା। ଭାଇ, ଆପଣମାନେ ମିସ୍ କରିବେନି। ବାଲିଯାତ୍ରା ଉପର ପଡ଼ିଆରେ ପୁଣି ଗୋଟେ ବାଲିଯାତ୍ରା ପଡ଼ିଯାଇଛି। ଆପଣମାନେ ଯଦି ଦେଖିବାକୁ ଇଚ୍ଛୁକ ହେଲା, ଜଲ୍ଦି ଜଲ୍ଦି ଯାଇକି ଭିଜିଟ୍ କରିବେ। ହେଲା, ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ, କାହିଁକିନା ଆମେ ବି କାଲି ପଟନା ଆଡ଼କୁ ଯିବାର ଅଛି।